କରୋନା ମୁକାବିଲା ପାଇଁ କଠୋର ହୋଇଛି କଟକଣା। ଦେଶକୁ 21 ଦିନ ପାଇଁ ଲକଡାଉନ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ପାଇଁ ପୁରା ଦେଶକୁ ଲକଡାଉନ କରିଛନ୍ତି। ଦିନ ରାତି 12ଟା ଠାରୁ ଆରମ୍ଭ ହୋଇଛି ଏହି ଲକଡାଉନ ଏବଂ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ କୁହାଯାଉଛି ବଳବତ୍ତର ରହିବ। ଜନତା କର୍ଫ୍ୟୁ ଠାରୁ ଏହି କଟକଣା ଆହୁରି କଠୋର ହେବ, ଏକଥା ମୋଦି କହିଛନ୍ତି। 21 ଦିନ କଟକଣାରେ ନ ରହିଲେ ଦେଶ 21 ବର୍ଷ ପଛକୁ ଫେରିଯିବ ବୋଲି କହିଛନ୍ତି ମୋଦି। ଏବଂ ତା ସହିତ କରୋନା ଆକ୍ରାନ୍ତ ଥିବା ସମସ୍ତ ବ୍ୟକ୍ତିଙ୍କଠାରେ ଆରମ୍ଭରେ କୌଣସି ଲକ୍ଷଣ ଦେଖାଯାଉନଥିବା ସେ କହିଛନ୍ତି। କେବଳ ପ୍ରତିଷେଧମୂଳକ ପଦକ୍ଷେପ ଦ୍ୱାରା ହିଁ କରୋନାର ମୁକାବିଲା କରାଯାଇପାରିବ। ଦେଶବାସୀ ଯେଉଁଠି ରହିଛନ୍ତି ସେଇଠି ହିଁ ରୁହନ୍ତୁ, ଯଦି ଘରେ ରହିଛନ୍ତି ଘରେ ରୁହନ୍ତୁ, ଏକଥା ମୋଦି କହିଛନ୍ତି। ସେପରି କରୋନା ମୁକାବିଲା ପାଇଁ 15,000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଭଳି ଭାବରେ କରୋନାର ମୁକାବିଲା କରାଯାଇପାରିବ, ସେଥିପାଇଁ ଏଭଳି ପଦକ୍ଷେପ ସବୁ ନିଆଯାଉଛି। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପାଇଁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିବା ମୋଦି କହିଛନ୍ତି।